ଦିନେ ଯେଉଁ କଂଗ୍ରେସ ଦଳକୁ ପାଣି ପିଇ ପିଇ ଗାଳି ଦେଉଥିଲେ ଅରବିନ୍ଦ କେଜରିୱାଲ, ଏପରିକି ଦୁଇ ରାଜ୍ୟରେ କଂଗ୍ରେସକୁ ଶାସନ ଗାଦିରୁ ହଟେଇ ନିଜେ ସରକାରକୁ ଆସିଛନ୍ତି, ଆଜି ସେଇ କଂଗ୍ରେସ ଦଳର ସମର୍ଥନ ଚାହୁଁଛନ୍ତି କେଜରିୱାଲ। ପ୍ରଶାସନିକ ନିୟନ୍ତ୍ରଣ ପ୍ରସଙ୍ଗରେ କେନ୍ଦ୍ର ଆଣିଥିବା ଅଧ୍ୟାଦେଶ ବିରୋଧରେ ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏପରିକି ସମସ୍ତ ବିରୋଧୀ ଦଳକୁ ଏକଜୁଟ କରିବା ପାଇଁ ଏବେ ଫୁଲ୍ ଦମରେ ଲାଗିପଡ଼ିଛନ୍ତି ଝାଡୁ ମୁଖିଆ। ରାଜନୈତିକ ସମର୍ଥନ ହାସଲ ମିଶନରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ଏହି ପ୍ରସଙ୍ଗରେ ଆଲୋଚନା ଏବଂ ରାଜ୍ୟସଭାରେ ସମର୍ଥନ ଲୋଡ଼ିଛନ୍ତି। ପୂର୍ବରୁ କେଜରିୱାଲ ଏନ୍ସିପି ପ୍ରତିଷ୍ଠାତା ଶରଦ ପାୱାରଙ୍କୁ ସାକ୍ଷାତ କରିଛନ୍ତି। ଦିଲ୍ଲୀରେ ପ୍ରଶାସନିକ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଣିଥିବା ଅଧ୍ୟାଦେଶ ପ୍ରସଙ୍ଗରେ ଏହି ଆଲୋଚନା ହୋଇଛି। ଏହା ପୂର୍ବରୁ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରି ଏହି ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେପଟେ ଉଦ୍ଧବ ଠାକରେ କେଜରିୱାଲଙ୍କୁ ସମର୍ଥନ ମଧ୍ୟ ଜଣାଇଥିଲେ। ଏପରିକି ବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କେଜରିୱାଲଙ୍କୁ ସମର୍ଥନ କରିଛନ୍ତି। ରାଜ୍ୟସଭାରେ କଂଗ୍ରେସ ଦଳର ଅଧିକ ସାଂସଦ ଥିବାରୁ ଏବେ କଂଗ୍ରେସ ଶରଣରେ ପଡ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ପକ୍ଷରୁ ଏହି ଅଧ୍ୟାଦେଶ ଜାରି କରାଯିବା ପରେ ଦିଲ୍ଲୀ ସରକାର ଏହାକୁ ତୀବ୍ର ବିରୋଧ କରି ଚ୍ୟାଲେଞ୍ଜ କରିବା ସହ ସୁପ୍ରିମକୋର୍ଟ ଖୋଲିବାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଅନ୍ୟପଟେ ଏକାଧିକ ବିରୋଧୀ ରାଜନୈତିକ ଦଳ ମଧ୍ୟ ଏହି ପ୍ରସଙ୍ଗରେ କେଜରିୱାଲଙ୍କୁ ସମର୍ଥନ ଦେବାରେ ଲାଗିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ପ୍ରସଙ୍ଗରେ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରହିଥିବା କହିସାରିଛନ୍ତି। ସୂଚନା ଅନୁସାରେ, ଏହି ମାମଲାରେ ପ୍ରଥମେ ଦିଲ୍ଲୀ ସରକାରଙ୍କ ସପକ୍ଷରେ ରାୟ ଦେଇଥିଲେ ସର୍ବୋଚ୍ଚ କୋର୍ଟ। ଦିଲ୍ଲୀର ନିର୍ବାଚିତ ସରକାର ପ୍ରଶାସନିକ ଅଧିକାରୀଙ୍କ ପୋଷ୍ଟିଂ ଓ ବଦଳି କରିବା ପାଇଁ କ୍ଷମତାସୀନ। ତେଣୁ ସବୁ ପ୍ରସଙ୍ଗରେ କେନ୍ଦ୍ର ସରକାର ଉପରାଜ୍ୟପାଳଙ୍କ ଜରିଆରେ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଥିଲେ। ହେଲେ କୋର୍ଟରୁ ନିରାଶ ହେବା ପରେ କେନ୍ଦ୍ର ସରକାର ଏକ ଅଧ୍ୟାଦେଶ ଜାରି କରି ଏହି ପ୍ରସଙ୍ଗରେ ଦିଲ୍ଲୀ ସରକାରଙ୍କ କ୍ଷମତାକୁ ସଂକୁଚିତ କରିଥିଲେ। କୋର୍ଟ ଖୋଲିଲେ ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ କେଜରିୱାଲ ସରକାର ପ୍ରସ୍ତୁତ ରହିଛି। ସେପଟେ ରାଜ୍ୟସଭାରେ କେନ୍ଦ୍ର ସରକାର ଆଣିବାକୁ ଥିବା ଏହି ଅଧ୍ୟାଦେଶକୁ ଅଟକାଇବା ପାଇଁ ବିରୋଧୀ ଦଳର ସାହାଯ୍ୟ ମାଗୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।